ସୁନ୍ଦରଗଡ଼ ଇବ୍ ନଦୀରୁ ମିଳିଲା ଦୁଇ ଜଣଙ୍କ ମୃତଦେହ। ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି। ଗତକାଲି ପରିବାର ସହିତ ଭୋଜି କରିବାକୁ ଯାଇଥିବା ବେଳେ ତିନି ଜଣ ଇବ୍ ନଦୀରେ ଭାସି ଯାଇଥିଲେ। ସଦର ଥାନା ସେମିନା ନିକଟରେ ଇବ୍ ନଦୀରେ ବୁଡ଼ି ଯାଇଥିଲେ। ତେବେ ରିଜେଣ୍ଟ ମାର୍କେଟରୁ ପରିବାର ସହିତ ଭୋଜି କରିବାକୁ ଯାଇଥିଲେ ସେମାନେ ଏବଂ ଇବ୍ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ପାଣିରେ ତିନି ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ରହିଥିଲେ। ଗୋଟିଏ ପରିବାରର ତିନି ଜଣ ହୋଇଥିବାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହେଉଛନ୍ତି। ଦୁଇ ଜଣଙ୍କ ମୃତଦେହ ପପୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କ ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ସୁନ୍ଦରଗଡ଼ରେ କାଲି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟର ଗୋଟିଏ ପରିବାରର ସମସ୍ତେ ଗୋଟେ ତାଙ୍କର ବାର୍ଥଡେ ପାର୍ଟି ସେଲିବ୍ରେଟ କରିବା ପାଇଁ ସୁନ୍ଦରଗଡ଼ ପାଖରେ ଯୋଉ ସେମିନା ନଦୀଘାଟ ଅଛି, ସେଇଠିକି ଯାଇଥିଲେ ସେମାନେ। ଆଉ ସେଲିବ୍ରେଟ କଲା ପରେ ସେ ତିନି ଜଣ ଯାକ ଇବ୍ ନଦୀରେ ଗାଧେଇବା ପାଇଁ ଯାଇଥିଲେ। ସେତେବେଳେ ତାଙ୍କର ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହେଇଥିଲା, ଯାହାକି ଆଜି ରାତି ଗତ ରାତି ଦିନ ରାତି ତମାମ ତାଙ୍କୁ ଖୋଜାଖୋଜି କରାଯାଇଥିଲା ଅଗ୍ନିଶମ ବାହିନୀ ଦ୍ୱାରା, ଯାହାକି ଆଜି ସକାଳୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି, ଆଉ ଜଣକୁ ଖୋଜାଖୋଜି ଚାଲିଛି ତାଙ୍କର। ଆଉ ଏଭଳିଆ ପରିସ୍ଥିତିରେ ତାଙ୍କ ଶୋକାକୁଳ ପରିବେଶ ତାଙ୍କର ଘରେ ଯାହା କିଛି ଦେଖିବାକୁ ମିଳିଛି।
ବିଲକୁଲ ଶୋକାକୁଳ ପରିବେଶ ପରିବାରରେ ଏବଂ ଗାଁରେ ଦେଖିବାକୁ ମିଳିଛି। ଏବଂ ଇଏ ତିନି ଜଣ ଗୋଟିଏ ପରିବାରର ସମ୍ପର୍କରେ କ'ଣ ହେବେ ଏମାନେ ତିନି ଜଣ ଯାକ?
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଏମାନେ ଯୋଉ ମହମ୍ମଦ ଫରହାନ ଏବଂ ମହମ୍ମଦ ରିଜୱାନ। ମହମ୍ମଦ ଫରହାନର ବୟସ ହଉଛି 15 ବର୍ଷ ଏବଂ ରିଜୱାନର ହଉଛି ବୟସ 17। ଯାହାକି ତାଙ୍କର ଯିଏ କକା ଥିଲେ, ସମ୍ପର୍କୀୟ କକା ମହମ୍ମଦ ସାଜିଦ, 35 ବର୍ଷ। ଏମାନେ ସମସ୍ତେ ତିନି ଗୋଟିଏ ପରିବାରର ଆଉ ତିନି ଜଣ ଯାକ କକା ପୁତୁରା ହିସାବରେ ସେମାନେ ଥିଲେ। ଆଉ ତାଙ୍କର ଗୋଟେ କାଲି ଯୋଉ ବାର୍ଥଡେ ଥିଲା, ବାର୍ଥଡେ ପାଇଁ ସେମାନେ ଖୁସିର ମାହୋଲ ଥିଲା, ଆଉ ସେ ଭିତରେ ଇଏ ଘଟଣା ଅଘଟଣଟା ଘଟି ଯାଇଛି, ଯାହାକି ତାଙ୍କ ପରିବାର ପାଇଁ ଗୋଟେ ଚିନ୍ତାର କାରଣ ପାଲଟି ଯାଇଛି। ଆଉ
ବିଲକୁଲ ନିହାତି ଭାବରେ ଦୁଇ ଜଣଙ୍କ ପତ୍ତା ମିଳିଛି, କିନ୍ତୁ ଆଉ ଜଣଙ୍କ ପତ୍ତା ମିଳିନାହିଁ ଏବଂ ଉଦ୍ଧାର କାର୍ଯ୍ୟରେ ଏବେ ବି ଟିମ୍ ଜାରି ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ସୁନ୍ଦରଗଡ଼ରୁ ଆମ ରିପୋର୍ଟର ପପୁ ପ୍ରସାଦ ସିଂ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।